ବଡ଼ପଣ୍ଡା ବସ ରେ ନିଆଁ, ବସ ଟି ଜଳି ସମ୍ପୂର୍ଣ ଭାବରେ ନଷ୍ଟ। ବରଗଡ ଜିଲ୍ଲା ପାଇକମାଳ ଠାରେ ଆଜି ବଡ଼ପଣ୍ଡା ବସ OD 17 J 9244 ଟିକୁ କେହି ଜଣେ ଦୁର୍ବୁତ୍ତ ନିଆଁ ଲଗାଇ ଫେରାର ମାରିଥିବାର ଅନୁମାନ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଅଂଚଳର ଜଣେ ପ୍ରତିଷ୍ଠିତ ବସ ମାଲିକ ଶରତ ବଡ଼ପଣ୍ଡାଙ୍କ ଘର ସାମ୍ନାରେ ଠିଆ ହୋଇଥିବା ବସ, ଯାହାକି ସକାଳେ ଛତିଶଗଡ ରାଇପୁର ଯାଇଥାଏ, ରାତ୍ର ପ୍ରାୟ 2ଟା 30 ମିନିଟରେ ଜଳୁଥିବା ଅବସ୍ଥାରେ ପାଖରେ ଅନ୍ୟ ଏକ ବସ ଭିତରେ ଶୋଇଥିବା କର୍ମଚାରୀ ଜାଣିବାକୁ ପାଇଲେ। ସଙ୍ଗେ ସଙ୍ଗେ ମାଲିକ ଶରତ ବଡ଼ପଣ୍ଡାଙ୍କୁ ଫୋନ ଯୋଗେ ଜଣାଇଥିଲେ। ଶରତ ବଡ଼ପଣ୍ଡା ଏନେଇ ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ ଏବଂ ଅଗ୍ନିଶମ ବିଭାଗର ଏକ ଘଣ୍ଟାର ପ୍ରୟାସ ପରେ ବସରେ ଲାଗିଥିବା ନିଆଁକୁ କାବୁ କରିଥିଲେ। ହେଲେ ଏଥିଭିତରେ ବସଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏନେଇ ପାଇକମାଳରେ ଏକ କେସ୍ ରୁଜୁ ହୋଇ କିଏ ଓ କେଉଁ କାରଣରୁ ଏପରି ଘଟଣା ଘଟାଇଛି ତାହା ପାଇକମାଳ ପୋଲିସ ଅଧିକ ତଦନ୍ତ ଚଳାଇଥିବାର ସୂଚନା ମିଳିଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।